ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ଟେଣ୍ଡର ଫିକ୍ସିଂ କରୁଥିବାର ଅଭିଯୋଗ କରି ପଟ୍ଟାମୁଣ୍ଡାଇ ବିଜେପି ପକ୍ଷରୁ କୁଶପୁତ୍ତଳିକା ଦାହ। ନୂଆ ବାଇପାସ୍ ଠାରୁ ଆମ୍ବେଦକର ଛକ ଯାଏଁ ଶୋଭାଯାତ୍ରା କରିଥିଲା ବିଜେପି। ସେପଟେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ କଂଗ୍ରେସ ତରଫରୁ ମଧ୍ୟ ପୃଥକ ପୃଥକ ସ୍ଥାନରେ କୁଶପୁତ୍ତଳିକା ଦାହ କରାଯାଇଛି। ପଟ୍ଟାମୁଣ୍ଡାଇ ବାଇପାସ୍ ରାସ୍ତାରୁ କଂଗ୍ରେସ ଶୋଭାଯାତ୍ରା କରି ମେଡିକାଲ ଛକ ଯାଏଁ ଯାଇଥିଲା। ପଥପ୍ରାନ୍ତ ସଭା ସହିତ ବିଧାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଦଳୀୟ ନେତା ଏବଂ କର୍ମୀ। ସେହିଭଳି ରାଜନଗର କଂଗ୍ରେସ କର୍ମୀମାନେ ମଧ୍ୟ ଶୋଭାଯାତ୍ରା ତ୍ରିନାଥ ବଜାରରୁ ବାହାର କରି ମହାବୀର ବଜାରରେ କୁଶପୁତ୍ତଳିକା ଦାହ କରିଥିଲେ। ସେପଟେ ଏନେଇ ବିଧାୟକ ଧ୍ରୁବଚରଣ ସାହୁଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି ଗୋପାଳପୁରଠାରେ ସାମ୍ବାଦିକ ସମ୍ମିଳନୀ ଡାକି ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛି।
ବେଲପାଳ ଗାଁରେ ଯେଉଁ ଆର୍ଆଇ ଅଫିସ, ତାର କାମର ଟେଣ୍ଡର ହେଇଛି। ଟେଣ୍ଡରରେ ଯିଏ ଲୋଏଷ୍ଟ ହେଇଛି, ତାକୁ ନ ଦେଇ ନିଜର ପୁତୁରାକୁ ଦେବା ପାଇଁ ଯେପରି ମଧ୍ୟସ୍ଥତା କରୁଥିଲେ ଏବଂ ସରକାରୀ ଅଫିସରକୁ ଧମକାଉଥିଲେ, ତାହା ଧରା ପଡ଼ିଛି। ଏହା ଅତି ନିନ୍ଦନୀୟ କାମ। ଏହାକୁ କଂଗ୍ରେସ ପ୍ରତିବାଦ କରୁଛି।
ଧ୍ରୁବ ସାହୁଙ୍କ ବିକାଶର ଧାରା ଏବଂ ଜନସପକ୍ଷରେ ଜନହିତରେ ଯେଉଁ କାର୍ଯ୍ୟ, ତାକୁ ଅତ୍ୟଧିକ ଈର୍ଷାନ୍ୱିତ ହୋଇ ଏଇଭଳି ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ହାତ ବାରିଶ କରି କଂଗ୍ରେସ ଦଳ ଏବଂ ତାଙ୍କ ଦଳର ନେତା ଏଡିଟିଂ କରି ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା ଖବର ପ୍ରସାରଣ କରି ରାଜନଗର ନିର୍ବାଚନ ମଣ୍ଡଳୀରେ, ପଟ୍ଟାମୁଣ୍ଡାଇରେ ଏବଂ ରାଜନଗରରେ ଯେଉଁ ଜନମତକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା କଦାପି କେବେ ବି ସଫଳ ହେବ ନାହିଁ।